କଂଗ୍ରେସରେ ମିଶିବେ କି ବିଜୟ ପଟ୍ଟନାୟକ? ପୂର୍ବତନ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେ ଥିଲେ ମୁଖ୍ୟ ଶାସନ ସଚିବ। ତୃତୀୟ ମହଲା ଓ ନବୀନଙ୍କ ସହ ଥିଲା ତାଙ୍କର ଘନିଷ୍ଠ ସମ୍ପର୍କ। କିନ୍ତୁ ବର୍ତ୍ତମାନ ସ୍ଥିତି ଅଲଗା ପ୍ରକାର ହୋଇଛି। ସେ କୁଆଡ଼େ କଂଗ୍ରେସରେ ମିଶିବାକୁ ଯାଉଛନ୍ତି। ଯଦି ସେୟା ହୁଏ, ତାହେଲେ ସେ କଂଗ୍ରେସର ଅସ୍ତ୍ର ସାହାଯ୍ୟରେ ନବୀନଙ୍କୁ ଟାର୍ଗେଟ କରିବେ। ସରକାରର ସର୍ବସର୍ବା କୁହାଯାଉଥିବା ଆଇଏଏସ୍ ପାଣ୍ଡିଆନ ବର୍ତ୍ତମାନ 5ଟି ମାଧ୍ୟମରେ ବିଜେଡିକୁ ସଶକ୍ତ କରିବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଉଥିଲା ବେଳେ ଆଇଏଏସ୍ ଚାକିରି ଛାଡ଼ି ଏମ୍ପି ହୋଇଥିବା ଅପରାଜିତା ଷଡ଼ଙ୍ଗୀ ବିଜେପି ଆସେଟ୍ ହୋଇଛନ୍ତି। ଭାରତ ଯୋଡ଼ ଯାତ୍ରାର ସଫଳତା ପରେ କଂଗ୍ରେସକୁ ଶକ୍ତିଶାଳୀ କରିବା ନିମନ୍ତେ ରାହୁଲ ବିଭିନ୍ନ ରାଜ୍ୟରେ ସଂଗଠନ ସଜାଡ଼ୁଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ଦଳ କ୍ଷମତାକୁ ଫେରିବା ନିମନ୍ତେ ରଣକୌଶଳ କରୁଛନ୍ତି। ସେ ପୂର୍ବାଞ୍ଚଳରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ବିଜୟ ପଟ୍ଟନାୟକଙ୍କ ରାଜନୈତିକ ଅଭିଜ୍ଞତା ଓ ବିଜେଡିର ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିବାକୁ ଆସନ୍ତା ଦିନରେ ଦଳର ସଭାପତି ଓ ତାଙ୍କ ଉପସ୍ଥିତି ଦିଲ୍ଲୀରେ ବିଜୟକୁ ଦଳରେ ମିଶାଇ ପାରନ୍ତି, ଯାହା ସାଧାରଣରେ ଆଲୋଚନା ହେଉଛି। କଂଗ୍ରେସ ଯୁବନେତା ଅମିୟ ପାଣ୍ଡବ ମଧ୍ୟ ତାଙ୍କ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଯେ ବିଜୟ କଂଗ୍ରେସରେ ମିଶିବାକୁ ଯାଉଛନ୍ତି। ଏହି ଅନୁମାନ ଯଦି ସତ ହୁଏ, ଆସନ୍ତା 2024 ସାଧାରଣ ନିର୍ବାଚନ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାର ସମ୍ଭାବନା ସୃଷ୍ଟି ହୋଇପାରେ ବୋଲି ରାଜନୀତି ସମୀକ୍ଷକମାନେ ମତପୋଷଣ କରୁଛନ୍ତି। Bureau report, Anurag Times.